ଭଦ୍ରକ ଚରମ୍ପା ଡଗରା ସାହି ଅଞ୍ଚଳରେ ଦୁଇ କିନ୍ନର ଗୋଷ୍ଠୀ ମୁହାଁମୁହିଁ। ଗୋଟିଏ କିନ୍ନର ଗୋଷ୍ଠୀର ଆକ୍ରମଣରେ ଅନ୍ୟ କିନ୍ନର ଗୋଷ୍ଠୀର ୪ ଜଣ କିନ୍ନର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାଉନ ଥାନାର ଦ୍ୱାରସ୍ଥ ହେଲା ଆହତ ହୋଇଥିବା କିନ୍ନର ଗୋଷ୍ଠୀ। କିନ୍ନର ଗୋଷ୍ଠୀର ସଦସ୍ୟମାନେ ଟାଉନ ଥାନା ସମ୍ମୁଖରେ ହୋହଲ୍ଲା କରୁଛନ୍ତି। ତେବେ କିଛି ଦିନ ହେବ ଭଦ୍ରକ ଚରମ୍ପା ଅଞ୍ଚଳରେ ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ଦେଖିବାକୁ ମିଳିଛି।
ସେ ଛୁରୀ ଆଉ କତୁରୀ ଫତୁରୀ ଧରିକି ଆମକୁ ମୁହଁକୁ ବାଡ଼େଇକିରି ଆମ କପଡ଼ା ପତ୍ର ବି ଚିରି ଚାରି ଦେଇଛନ୍ତି, ଆମକୁ ବାଡ଼େଇଛନ୍ତି ନିର୍ଦ୍ଦମ। ଆମେ 7-8 ଜଣ ହେଇଛୁ ଇଞ୍ଜୁର୍ଡ। ସେ 15-20 ଜଣ ଆଇଥିଲେ, ଟୋକା ମାନେ 4-5 ଜଣ ଆସିଥିଲେ, 10-15 ଜଣ ସିଏ ବି ଆସିଥିଲେ।
ଆମେ କିନ୍ନର ଝଗଡ଼ା ଲାଗିଥିଲୁ। ସୁସାର ସନିଆର ଏମାନେ ପୁରା 30-40 ଜଣ ପିଲା ଆଣିକି ଆମକୁ କେମିତି କିନ୍ନର ମାନଙ୍କୁ ମାନେ ଦାଦାଗିରି କରୁଛନ୍ତି, ଆପଣମାନେ ଦେଖନ୍ତୁ। ଏବେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ମୋ ନାଁ ଯୋଉ ଅପପ୍ରଚାର ହଉଛି, ସୋନାଲି ମାଙ୍କ ନାଁର ଯୋଉ ଅପପ୍ରଚାର ଅଛି, ଆପଣମାନେ ଦେଖନ୍ତୁ କେମିତି ଗୁଣ୍ଡାଗିରି ଏଠି ଚାଲୁଛି।
ଆଗରୁ କୌଣସି ଟ୍ରାନ୍ସଜେଣ୍ଡର ମାନେ କିନ୍ନର ମାନେ ଏସବୁ ଜିନିଷ କରୁନଥିଲେ, କିନ୍ତୁ ବର୍ତ୍ତମାନ ଦିନରେ ଏସବୁ ଜିନିଷ ଚାଲିଛି। ଆପଣ ଆଜି ଦେଖନ୍ତୁ, ସକାଳୁ ସକାଳୁ ଭଦ୍ରକରେ 4-5 ଜଣ ପିଲାଙ୍କୁ ମାରିକିରି, ତାଙ୍କ ଚୁଟିକି କାଟିକିରି, ତାଙ୍କୁ ଚାକୁ ଛୁରୀରେ ତାଙ୍କୁ ରକ୍ତାକ୍ତ କରିକିରି ଆମେ ଏସ୍ପିଙ୍କି ବି ଆଉ ଟାଉନ୍ ଥାନାକୁ, ରୁରାଲ ଥାନାକୁ ଆଗରୁ ବି 15 ଦିନ ହେଲା ଆମେ ଜଣାଉଛୁ, ଏଇଆ ଏଇଆ ଅସୁବିଧା ଚାଲିଛି, ଆପଣ କ'ଣ କରନ୍ତୁ, ତାର ପ୍ରତିକାର କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ, ଆମର ପୋଲିସ ବିଭାଗ ପୁରା ଚୁପ୍ ରହିଛନ୍ତି।
ଦୀପ୍ତିରଞ୍ଜନ ସାହୁ ଭଦ୍ରକରୁ ସିଧାସଳଖ ଯୋଡ଼େଇଛନ୍ତି। ଦୀପ୍ତିରଞ୍ଜନ, ଏବେ ବି ହୋହଲ୍ଲା ଚାଲିଛି, ଏବେ ବି ଉତ୍ତେଜନା ଲାଗି ରହିଛି?
ଦେଖନ୍ତୁ କମଳାକାନ୍ତ, ଆପଣ ମୁଁ ଦେଖେଇବି ଟାଉନ ଥାନା ସମ୍ମୁଖରେ ଅଛି, ଯେଉଁଠିକି କିନ୍ନରମାନେ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ନାରାବାଜି ଦେଉଥିଲେ ତା ନାରାବାଜି ବନ୍ଦ କରିଛନ୍ତି। କିନ୍ତୁ ଟାଉନ ଥାନା ସମ୍ମୁଖରେ ସମସ୍ତେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଧାରଣାରେ ଅଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନେ ବି ମଧ୍ୟ ଅଛନ୍ତି। ଏବଂ କୁହାଯାଉଛି ଯେହେତୁ ଅତର୍କିତ ଭାବରେ କିଛି ଦିନ ମଧ୍ୟରେ ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ଯେଉଁପରି ଭାବରେ ମୁହାଁମୁହିଁ ହୋଇଥିଲା ଏବଂ ଯେଉଁପରି ଭାବରେ ଗୋଷ୍ଠୀ ତିକ୍ତତା ଲାଗି ରହିଥିଲା ଏବଂ ଆଜି ତାର ଦେଖିବେ କରୁଣ ପରିଣତି ହେଇଛି ଏବଂ ଗୋଟାଏ ଗୋଷ୍ଠୀ ଆକ୍ରମଣରେ ଅନ୍ୟ କିଛି ଯେଉଁ ରହିଛନ୍ତି କିନ୍ନର ଗୋଷ୍ଠୀ ମାନେ, ଯେଉଁମାନେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କର କିଛି ସଦସ୍ୟ ଆହତ ହୋଇଛନ୍ତି। ଏବଂ ଦେଖିପାରୁଥିବେ କିପରି ଭାବରେ ତାଙ୍କ ମୁହଁ, ବେକରେ କିପରି ଭାବରେ ପିଠି କତରୁ ଆରମ୍ଭ କରିକି ସମସ୍ତ ଦାଗ ରହିଛି। ଏବଂ ତାଙ୍କ କତରୁ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ସବୁ ଆହତ ହୋଇଛନ୍ତି ଏବଂ ସେମାନେ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଥାନା ସମ୍ମୁଖରେ ଛିଡ଼ା ହୋଇକି ନ୍ୟାୟ ମାଗୁଛନ୍ତି। ଆଜ୍ଞା, କ'ଣ ଘଟଣା ହେଲା ଆଜି ସକାଳେ? କେତେବେଳେ ଯାଇଥିଲେ, କୋଉଠିକି ଯାଇଥିଲେ ଏବଂ କ'ଣ ଘଟଣା ହେଲା କହିଲେ?
ଆମେ ଡଗରା ସାହିରେ ରହୁଛୁ। ଆମେ ପରିବା ପାଇଁ ଆସିଲା ସମୟରେ ଆମକୁ ସେମାନେ ସବୁ ଆଟାକ୍ କରିକି ଆମର ବ୍ୟାଗ୍ ଫ୍ୟାଗ୍ ସବୁ ନେଇଯାଇଛନ୍ତି। ଆମର ସୁନା ବି, ମୁଁ ଗୋଟେ ମଙ୍ଗଳସୂତ୍ର ପକେଇଥିଲି ତାକୁ ନେଇ, ଆଉ 10,000 ଟଙ୍କା ବ୍ୟାଗରେ ରଖିଥିଲି। ପରିବା ଆଣିବାକୁ ଆଇଥିଲୁ, ଆମେ ଖାଉଥିଲୁ ପିଉଥିଲୁ ସମସ୍ତେ। ଆମେ ଆଇଥିଲୁ ପରେ ସମସ୍ତେ ଘେରି ଯାଇକିରି ଆମକୁ ବାଡ଼େଇଲେ, ମୋ ଚୁଟି କାଟି ଦେଇଛନ୍ତି। ଆମର କେତେ ପିଲାଙ୍କୁ ମାଡ଼ ବି ହେଇଛି। ଛୁରୀ ତଲୁଆରି ଧରିକିରି ସେମାନେ ଆସିଛନ୍ତି ବାଡ଼େଇବେ ବୋଲି। ଆମେ ଆଉ କିଛି କରିପାରିଲୁନି, ଆମକୁ ବାଡ଼େଇକି ଅଣୁ ଆଣୁ କରିଦେଇଛନ୍ତି। ଆମେ ଏତିକି କହୁଛୁ, ସେମାନଙ୍କୁ ଆରେଷ୍ଟ କରାହଉ।
କ'ଣ କେତେ ଜଣ ଥିଲେ ଆପଣମାନଙ୍କୁ?
ସେ ହେଲା 20-25 ଜଣ ଥିଲେ, ପୁଅ ପିଲା ଥିଲେ ସେଠି 8-10 ଜଣ। ଆଉ ପରିବା ନେଇକି ଗଲାବେଳକୁ ସେ କହିଲେ, ଏଇ କୁଆଡ଼େ ଯାଉଛ ତମେ? ଏଠୁ ତମକୁ କୁହା ହେଇଥିଲା ଯିବାକୁ, ଏପର୍ଯ୍ୟନ୍ତ ତମେ ଯାଇନ ଏ ଜାଗା ଛାଡ଼ିକି। ଆମେ କହିଲୁ, ଆମେ ତ ଏଠି ରହି ଆସିଲୁ, ଏଠି 10-15 ବର୍ଷ ରହି ଆଇଲୁଣୁ, ଆଉ କୁଆଡ଼େ ଯିବୁ? ଆମେ ଏଇଠି ଖାଇବୁ ରହିବୁ, ଆମେ ଯାଉଛୁ ପରିବା ନେଇକି। ଏତିକି କହିକି ନା ତମେ ଏପର୍ଯ୍ୟନ୍ତ ଯାଇନ କହିକି ସୁନା ଜୋନ୍ତି ଇଏ ଲଗେଇଥିଲା, ସୁନା ଚେନ୍ ଆଉ ମଙ୍ଗଳସୂତ୍ର ପିନ୍ଧିଥିଲି, ଆଉ ମୋବାଇଲ ତାର, ମୋର, ୟାର, ଆଉ ଗୋଟେ ଆମ ପିଲା ଅଛି ତାଙ୍କର, 4 ଜଣଙ୍କ ମୋବାଇଲ ଧରିକି ବାଡ଼ାବାଡ଼ି କରିକି ସେ ପିଲା ପୁଅ ପିଲାମାନେ ଧରିଥିଲା। ଆଉ ସେ ପର୍ସରେ ପଇସା ବି ଥିଲା, ମାର୍କେଟିଂ କରିବାକୁ ଯାଇଥିଲି ନା, ଧରିଥିଲା, ନେଇକି ପଳେଇଗଲେ ସେମାନେ ବାଡ଼ାବାଡ଼ି କରିକି ଆଉ ଚୁଟି କାଟିକି ଛାଡ଼ିଦେଲେ, କହିଲେ ଯାଅ ଏଥରିକା। ଟାଉନ ଥାନାରେ ଆମେ ଆସିଛୁ, ନ୍ୟାୟ ମାଗିବାକୁ ଆସିଛୁ, ଆମମାନଙ୍କୁ ନ୍ୟାୟ ଦିଅ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ କିଛି ଦିନ ପୂର୍ବରୁ ମଧ୍ୟ ଆପଣଙ୍କର ଏବଂ ଅନ୍ୟ ଏକ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା ଏବଂ ଉଭୟ ପକ୍ଷରୁ ମଧ୍ୟ କେସ୍ ରୁଜୁ ହୋଇଥିଲା। ତେବେ ଆଜି କ'ଣ ହଠାତ୍ ହେଲା?
ଦେଖନ୍ତୁ, ଆମେ ଯେତେବେଳୁ ଯେଉଁ ଭଦ୍ରକରେ ଚାଲିଛି ସେକ୍ସ ଚାଲିଛି ପିଲାମାନଙ୍କର, ଆପଣମାନେ ଜାଣିଥିବେ, ମିଡ଼ିଆ ଭାଇମାନେ, ଭଦ୍ରକ ଜନସାଧାରଣ ମାନେ ଜାଣିଥିବେ କେମିତି ଢାମରା ବ୍ରିଜ ଆଉ ଆମର ଡାହାଣୀଗଡ଼ିଆ ଛପୁଲିଆ ପାଖରେ କେମିତି କିନ୍ନରମାନେ ପୁରା ସେକ୍ସ ଧନ୍ଦା ଚଲାଉଛନ୍ତି। ତ ସେଇଟା ଆମେ ବିରୁଦ୍ଧ ଏବେ ନାହିଁ, ଏବେଠୁ କରି ଆସୁଛୁ, ବିରୋଧ କରି ଆସୁଛୁ, ଏଗୁଡ଼ା ସବୁ ବନ୍ଦ କରାଯାଉ। ସେଥିରେ ଗୋଟେ ଆମର ପୁରୁଷ ଲୋକ ଅଛନ୍ତି, 4 ନମ୍ବର ୱାର୍ଡ଼ ଯେଉଁ ସୁସା ଅଛି।
ବିଜେଡ଼ିର ଅଛି ସୁସା, ସେଇଟା ସେ ପୁରା ଚଲେଇଛି। ମିନିମମ୍ 40ଟା ହିଜଡ଼ାଙ୍କୁ ଧରିକି ତାଙ୍କୁ ଗୁଣ୍ଡାଗିରି କରିବା, ତାଙ୍କୁ ଦାଦାଗିରି କରିବା, ଇଭିନ୍ ଏବେ ନେଇ ତାଙ୍କୁ ସେଇଥିରେ ଦଳରେ ବି ମିଶେଇଛି। ଯେତେବେଳେ ଉପାୟ ଶୂନ୍ୟ ହେଇଗଲା, ଭିତରେ ଭିତରେ ଖେଳ ଖୋଲୁଥିଲା, ଖେଳ ଯେତେବେଳେ ପଦାକୁ ବାହାରି ଆସିଲା, ତାଙ୍କୁ ଉପରେ ନେଇକି ମିଶେଇକି କେମିତି ମିଶେଇଲା ପରେ ସେମାନେ କେମିତି ତାକୁ ସାହସ ଦେଇଛନ୍ତି କି ନା ଶ୍ରାବଣୀ, ତାଙ୍କ ଶ୍ରାବଣୀ ପିଲାମାନେ ସମସ୍ତଙ୍କୁ ମାରିକି ଏଠୁ ଭଦ୍ରକରୁ କେମିତି ଏଠି ହଟାଯାଉ। ଆଜି ଦେଖନ୍ତୁ, ସକାଳୁ ପିଲାମାନେ ଡଗରାସାହିରେ ରହୁଛନ୍ତି ଭୟଭୀତ ହେଇକି। ଆମେ ଉପନ ଧମକ ବି ଆମକୁ ଦଉଛନ୍ତି, ଆମ ପାଖରେ ରେକର୍ଡ଼ିଂ ଅଛି। ପିଲାମାନଙ୍କୁ ଯାହାକୁ ଦେଖୁଛନ୍ତି ଉପନ ଧମକ ବି ଦଉଛନ୍ତି, ତମେ ଏଠୁ ଯଦି ଆସିବ ଆମେ ବାଳ କାଟି ଛାଡ଼ିଦେବୁ। ଆଜି କେମିତି 4 ଜଣ ପିଲା ଡଗରା ସାହିରୁ ଚରମ୍ପା ମାର୍କେଟ ଆସିବା ଭିତରେ ମଜାମଜିରେ କେମିତି ପିଲାମାନଙ୍କୁ ବାଡ଼େଇ, ତାଙ୍କ ଚୁଟି କାଟି, ତାଙ୍କ ବେକର ଛୁରୀ ଲଗେଇ କେମିତି ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଛନ୍ତି। ତ ଆମେ ସେଥିପାଇଁ ଥାନାକୁ ମାନେ ଅନୁରୋଧ କରୁଛୁ। ଆମେ କିନ୍ନର ମଣିଷ, ଭଗବାନଙ୍କ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ପାଇଁ ଆମେ ଆଜି ଇଏ କରୁଛୁ। ଆମର ଯେଉଁ ପରମ୍ପରା ଅଛି, ଆମେ ସେ ପରମ୍ପରା ଅନୁସାରେ ବଞ୍ଚିବାକୁ ଚାହୁଁଛୁ। ଯେଉଁ ସେକ୍ସ, ଯେଉଁ ଧନ୍ଦା, ଯେଉଁ ଆମର ଲୁଟ୍ ମାର୍ଗ ଆମେ କରିବା ପାଇଁ ଚାହୁଁନୁ, କିନ୍ନରମାନେ ବଦନାମ ହେବେ। ତ ସେଇଟା ଆମେ ବିରୋଧ କରୁଛୁ ବୋଲି ଆଜି ଆମେ ଶତ୍ରୁ ହେଇଯାଇଛୁ।
ଆପଣ ଦେଖୁଥିଲୁ ଆପଣଙ୍କ ଗୁରୁମା ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ହେଇଥିଲା ଯେ ସିଏ ବି ମଧ୍ୟ ପିଲାମାନଙ୍କୁ ହଇରାଣ କରୁଛନ୍ତି ବୋଲି। ତେବେ ଆଜି ଯେଉଁ ଥାନାକୁ ଆସିଛନ୍ତି କ'ଣ କହିବେ?
ଆମେ ଥାନାକୁ ଆସିଛୁ ଏଇଥିପାଇଁ, ଦେଖନ୍ତୁ ଆମେ ଦୀର୍ଘ ଦିନ ଧରିକିରି ଆମର ଯେଉଁ ଧାମରା ବ୍ରିଜ ତଳେ ଯେଉଁ ସେକ୍ସ ରାକେଟ ଚାଲିଛି ସେଇଟା ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ଯେହେତୁ ଆମେ ସମାଜରେ ମଣିଷ ହିସାବରେ ବଞ୍ଚିବା ପାଇଁ ଚାହୁଁଛୁ। ଆମର ଯେଉଁ ପାରମ୍ପରିକ ଅଛି, ଆମର ଯେଉଁ କିନ୍ନର ସମାଜରେ ଯେଉଁ ଆମେ ଯେଉଁ ଅଛୁ, ଆମର ଭଦ୍ରକର ଆମର ଗୁରୁ ଅଛନ୍ତି ସୋନାଲି ମା, ତାଙ୍କ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର କରିଛି ସଞ୍ଜନା ସାସମଲ, ସୁସା, ସନିଆ ଆଉ ଶ୍ୟାମ। ଆମେ ସେଇଟାକୁ ବିରୋଧ କରିବାରୁ ସେକ୍ସ ରାକେଟ ଆଉ ଯେଉଁ ଲିଫ୍ଟର ଯେଉଁ କାର୍ଯ୍ୟରେ ରହୁଛନ୍ତି ଆଜ୍ଞା, ଦେଖନ୍ତୁ ପିଲାମାନଙ୍କୁ ମାରିକି ତାଙ୍କ ଚୁଟି ଫୁଟି କାଟୁଛି।
ନିଶ୍ଚିତ ଆପଣଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା ଯେହେତୁ ଆପଣ ପିଲାମାନଙ୍କୁ ବିଭିନ୍ନ ଉପାୟରେ ଅନୈତିକ କାରବାର କରୁଛନ୍ତି ଏବଂ ସରକାର ଆପଣଙ୍କୁ ତ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅନେକ ଯୋଜନା କରିଛନ୍ତି, ତା ଦେହରେ ମଧ୍ୟ ସାମିଲ ହେଇଛନ୍ତି ଆପଣମାନେ, ପୁଣି କାହିଁକି ଆଜି ଗଣ୍ଡଗୋଳ ହେଲା ବୋଲି ଭାବୁଛନ୍ତି ଆପଣ? କାହିଁକି ଆକ୍ରମଣ କରାହେଲା?
ଦେଖନ୍ତୁ, ବହୁତ ଲୋକ ବହୁତ କଥା କହିବେ। ଆପଣ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଦଶମ ପିଲାମାନଙ୍କୁ ଆମେ ପାଠ ପଢ଼େଇକିରି ଇଏ କରୁଥିଲୁ। ଆମେ ବର୍ତ୍ତମାନ ଯେଉଁ ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ଲଗାଉଛୁ, ସେମାନଙ୍କୁ ଏ ଯେଉଁ ଖରାପ କାମରୁ କେମିତି ବାହାର କରୁଛୁ, କେମିତି ଇଲିଗାଲ ଆକ୍ଟିଭିଟିଜ୍ରେ ନ ରୁହନ୍ତୁ ପିଲାମାନେ, ତ ଆମେ ଏଇ ଜିନିଷ ପଦକ୍ଷେପ ନେଲା ବେଳକୁ ସେମାନେ ଆମକୁ ବିରୋଧ କରୁଛନ୍ତି, ଯାହାଫଳରେ ଆମ ନାଁରେ ବିଭିନ୍ନ ପ୍ରକାର ଗାଳିଗୁଲଜ କରୁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ଆମକୁ ଟୋକା ଲଗେଇକି ଲଙ୍ଗଳା କରିକି ଆମ ଭିଡ଼ିଓ ଦେଖାଉଛୁ, ଦୁନିଆ ପ୍ରକାର ବିଭିନ୍ନ ଜିନିଷ କରୁଛନ୍ତି ସେମାନେ। ଆଉ ଆଜି ଆମେ ଯେଉଁ ସେକ୍ସ ୱାର୍କ ଯେଉଁ ଚାଲିଛି, ର୍ୟାକେଟଟା ଚାଲିଛି ଭଦ୍ରକ ଜିଲ୍ଲାରେ, ଆମେ ଏ ଜିନିଷକୁ ବନ୍ଦ କରୁଛୁ ବୋଲି ଆଜି ସେମାନେ ଆକ୍ରୋଶର ଶିକାର ହେଇକି ଆମକୁ ପିଲାମାନଙ୍କୁ ସକାଳୁ ଘରୁ ବାହାର କରି ଦେଉନାହାନ୍ତି।
ନିହାତି ଅଭିଯୋଗ ହେଉଛି ଏବଂ ଥାନାରେ ମଧ୍ୟ ବର୍ତ୍ତମାନ ମାମଲା ରହିଛି। ବହୁତ ଧନ୍ୟବାଦ ଦୀପ୍ତି ରଞ୍ଜନ ସାହୁ ରହିଥିଲା ପ୍ରତିନିଧି, ଭଦ୍ରକରୁ ଅଧିକ ଅପଡେଟ୍ ଦେଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।